ସ୍ୱାଧୀନତା ଦିବସରେ ନଦୀ ଭିତରେ ଉଡ଼ିଲା ତ୍ରିରଙ୍ଗା। କୁଳୁକୁଳୁ ନାଦ କରି ବହି ଚାଲିଥିଲା ନଦୀ, ଆଉ ତାରି ଭିତରେ ଫରଫର ଉଡ଼ୁଥିଲା ତ୍ରିରଙ୍ଗା। ଏ ଦୃଶ୍ୟ ଆସିଛି ପୁରୀ ଜିଲ୍ଲା ସତ୍ୟବାଦୀରୁ। ସତ୍ୟବାଦୀ ବିଧାୟକ ଓମପ୍ରକାଶ ମିଶ୍ର ଦୟା ନଦୀରେ ନିଜର ସମର୍ଥକଙ୍କୁ ଧରି ଏମିତି କିଛି ଢଙ୍ଗରେ ପାଳନ କରିଛନ୍ତି ସ୍ୱାଧୀନତା ଦିବସ। କଣାସ ବ୍ଲକ ଦୋକନ୍ଦା ମେଳଣ ପଡ଼ିଆଠାରୁ ଦୟା ନଦୀରେ ଡଙ୍ଗାରେ ତ୍ରିରଙ୍ଗା ଧରି ପ୍ରାୟ 4 କିଲୋମିଟର ଦୂର ପର୍ଯ୍ୟନ୍ତ, ଚୁପୁରିଙ୍ଗ ନଦୀ ଘାଟ ପର୍ଯ୍ୟନ୍ତ ନଦୀ ଭିତରେ ଚାଲିଥିଲା ତ୍ରିରଙ୍ଗା ଯାତ୍ରା। ସ୍ୱାଧୀନତା ଦିବସରେ ଏଭଳି ନିଆରା ଢଙ୍ଗରେ ତ୍ରିରଙ୍ଗା ଉଡ଼ାଇବାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
ଆଜିର ପବିତ୍ର ଦିନକୁ ସବୁବେଳେ ସ୍ମରଣ କରିବା, ଯେଉଁମାନେ ଆଜି ଯେଉଁ ମହାମନୀଷୀ ମହାପୁରୁଷମାନେ, ଯେଉଁମାନଙ୍କ ଅବଦାନ ଏବଂ ବଳିଦାନ ଲାଗି ଆଜି ଭାରତ ସ୍ୱାଧୀନତାର ସ୍ୱାଦ ଚାଖିଛି। ଏବଂ ଆଜି 78ତମ ସ୍ୱାଧୀନତା ଦିବସରେ ଆମେ ଆଜି ସ୍ୱାଧୀନ ମଣିଷ ଏ ବାର୍ତ୍ତାକୁ ପ୍ରତ୍ୟେକଟି ନାଗରିକ ପାଖକୁ ପହଞ୍ଚାଇବା ପାଇଁ ଚାହୁଁଛୁ, ଯେଉଁ ବାର୍ତ୍ତା କି ଆଗାମୀ ପିଢ଼ି ଏବଂ ଯୁବ ସମାଜ ୟାଙ୍କ ଭିତରେ ଜାତୀୟତା ବୋଧର ଭାବଧାରାକୁ କିଭଳି ଭାବେ ଆଗେଇବ।
ସ୍ୱାଧୀନତା ଦିବସ ଅବସରରେ ଭୁବନେଶ୍ୱରରେ ତ୍ରିରଙ୍ଗା ସୌଭାଗ୍ୟ ଯାତ୍ରା ଅନୁଷ୍ଠିତ ହୋଇଛି। ତ୍ରିରଙ୍ଗା ସୌଭାଗ୍ୟ ଯାତ୍ରା କମିଟି।